ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଭଗବାନ ଶ୍ରୀ ରାଧାକୃଷ୍ଣ ଏବଂ ମୟୂରର ସୁନ୍ଦର କାହାଣୀଟିଏ। ପୌରାଣିକ କଥା ଅନୁସାରେ ଗୋକୁଳରେ ଏକ ମୟୂର ରହୁଥିଲା। ସେ ମୟୂର ବହୁତ ଜ୍ଞାନୀ ଥିଲା ଏବଂ ସେ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲା। ମୟୂର ଭଗବାନ ଶ୍ରୀକୃଷ୍ଣଙ୍କ କୃପା ପାଇବା ପାଇଁ ଚାହୁଁଥିଲା। ସେଥିପାଇଁ ସେ ଏକ ଉପାୟ ଚିନ୍ତା କଲା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାର ପାଖରେ ଯାଇ ପହଞ୍ଚିଲା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦ୍ୱାର ଦେଇ ବାହାରକୁ ଏବଂ ଭିତରକୁ ଯିବା ଆସିବା କରୁଥିଲେ, ସେହି ସମୟରେ ଦ୍ୱାର ପାଖରେ ବସିଥିଲା ସେ ମୟୂର ଶ୍ରୀକୃଷ୍ଣଙ୍କୁ ଜପିବାକୁ ଲାଗିଲା। ଏହିଭଳି ଭାବରେ ପ୍ରତିଦିନ ସେ ମୟୂର ଶ୍ରୀକୃଷ୍ଣ ନାମର ଜପ କରି ଚାଲିଲା। ଗୋଟେ ଦିନ, 2 ଦିନ ବିତିଗଲା। ଏହିଭଳି ଭାବରେ 6 ମାସ ବିତିଗଲା, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ସେ ମୟୂରର କୌଣସି କଥା ଶୁଣିଲେ ନାହିଁ। ଗୋଟେ ଦିନ ସେ ମୟୂର ଅତ୍ୟନ୍ତ ଦୁଃଖୀ ହୋଇ କାନ୍ଦିବାକୁ ଲାଗିଲା। ଠିକ୍ ସେତିକି ବେଳେ ସଂଯୋଗବଶତଃ ଏକ ବଣି ଚଢ଼େଇ ଉଡ଼ି ଉଡ଼ି ସେହି ସ୍ଥାନରେ ଯାଉଥିଲା। ସେ ବଣି ଚଢ଼େଇ ମୟୂରକୁ ଏମିତି କାନ୍ଦିବାର ଦେଖି ଆଶ୍ଚର୍ଯ୍ୟଚକିତ ହେଇଗଲା। ତାର ଆଶ୍ଚର୍ଯ୍ୟ ହେବାର କାରଣ ଏହା ନଥିଲା କି ମୟୂର କାହିଁକି କାନ୍ଦୁଥିଲା, ବରଂ ସେ ଭାବୁଥିଲା, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରରେ ଏ ମୟୂର କାହିଁକି ବସି କାନ୍ଦୁଛି? ସେ ବଣି ଚଢ଼େଇ ମୟୂର ପାଖକୁ ଗଲା ଏବଂ ତାକୁ ତାର କାନ୍ଦିବାର କାରଣ ପଚାରିବାକୁ ଲାଗିଲା। ହେ ମୟୂର, ତୁ କାହିଁକି କାନ୍ଦୁଛୁ? ମୟୂର କହିଲା, ମୁଁ 6 ମାସ ହେଲା ଏହି ଛଳନାକାରୀର ନାମ ଜପ କରୁଛି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ମୋତେ ପାଣି ଟିକେ ପିଆଇଲା ନାହିଁ। ଏହା ଶୁଣି ବଣି ଚଢ଼େଇ କହିଲା, ମୁଁ ଶ୍ରୀରାଧା ରାଣୀଙ୍କର ଉଆସରୁ ଆସିଛି। ତୁ ମୋ ସାଙ୍ଗରେ ଚାଲ। ଶ୍ରୀରାଧା ବହୁତ ଦୟାଳୁ ଅଟନ୍ତି। ସେ ତୋ ଉପରେ ନିଶ୍ଚୟ ତାଙ୍କର କୃପା କରିବେ। ମୟୂର ସେ ବାଣୀ ଚଢ଼େଇର କଥା ମାନିନେଲା ଏବଂ ଦୁହେଁ ଉଡ଼ି ଉଡ଼ି ଯାଇ ଶେଷରେ ଶ୍ରୀ ରାଧାରାଣୀଙ୍କ ଉଆସରେ ପହଞ୍ଚିଗଲେ। ଶ୍ରୀ ରାଧାରାଣୀଙ୍କ ଦ୍ୱାରରେ ପହଞ୍ଚି ବଣି ଚଢ଼େଇ ନାମ ଜପ କରିବାକୁ ଆରମ୍ଭ କରିଦେଲା, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। କିନ୍ତୁ ମୟୂର ଶ୍ରୀ ରାଧାଙ୍କ ଦ୍ୱାରରେ ଆସିବି ସେଇ ଗୋଟିଏ ନାମ ରଟି ଚାଲିଥିଲା, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଯେତେବେଳେ ଶ୍ରୀ ରାଧାରାଣୀ ଏହି ନାମଟି ଶୁଣିଲେ, ସେ ଦୌଡ଼ି ଆସି ମୟୂରକୁ ଶ୍ରଦ୍ଧାରେ କୁଣ୍ଢାଇ ପକାଇଲେ ଏବଂ ତାକୁ ପଚାରିଲେ, ତୁ କେଉଁଠୁ ଆସିଛୁ? ମୟୂର କହିଲା, ଜୟ ଶ୍ରୀ ରାଧାରାଣୀ, ଆଜି ଯାଏ କେବଳ ଶୁଣିଥିଲି କି ତୁମ୍ଭେ କରୁଣା ନିଧାନ ଅଟ, କିନ୍ତୁ ଆଜି ସୁଚକ୍ଷୁରେ ଦେଖିନେଲି ମୁଁ। ଶ୍ରୀ ରାଧାରାଣୀ କହିଲେ ଏମିତି। ସେହି ସମୟରେ ମୟୂର କହିଲା, 6 ମାସ ହେବ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରରେ ବସି ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ନାମ ଜପ କରୁଥିଲି, କିନ୍ତୁ ପ୍ରଭୁ ମୋ କଥା ଶୁଣିବା ତ ଦୂରର କଥା, ମୋତେ ଟୋପେ ପାଣି ବି ପିଆଇଲେ ନାହିଁ। ଶ୍ରୀ ରାଧାରାଣୀ କହିଲେ, ଆରେ ନା, ମୋ ସ୍ୱାମୀ ସେମିତି ନୁହନ୍ତି। ତୁମ୍ଭେ ଆଉ ଥରେ ପୁଣି ସେଠାକୁ ଯାଅ, କିନ୍ତୁ ଏଥର ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ନାମ ନ ଜପି ଶ୍ରୀ ରାଧା ଶ୍ରୀ ରାଧା ନାମ ଜପିବ। ମୟୂର ଶ୍ରୀରାଧା ରାଣୀଙ୍କ କଥା ମାନି ଗୋକୁଳକୁ ଫେରିଗଲା ଏବଂ ପୁଣି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରରେ ପହଞ୍ଚି ଏଥର ଶ୍ରୀ ରାଧେ ଶ୍ରୀ ରାଧେ ନାମ ଜପ କରିବାକୁ ଲାଗିଲା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏହି ନାମକୁ ଶୁଣିଲେ, ସେ ଦୌଡ଼ି ଦୌଡ଼ି ଆସି ପ୍ରେମରେ ମୟୂରକୁ କୁଣ୍ଢାଇ ପକାଇଲେ ଏବଂ କହିଲେ, ତୁ କେଉଁଠୁ ଆସିଛୁ? ଏହା ଶୁଣି ମୟୂର କହିଲା, ଛଳିଆ, ମୁଁ ପୂର୍ବ 6 ମାସ ଯାଏ ତୁମ ନାମ ରଟି ଚାଲିଥିଲି, କିନ୍ତୁ ତୁମେ ମୋତେ ପାଣି ଟିକେ ବି ପିଆଇଲ ନାହିଁ ଏବଂ ଆଜି ଯେତେବେଳେ ମୁଁ ଶ୍ରୀ ରାଧେ ଶ୍ରୀ ରାଧେ ନାମ ଜପିଲି, ତୁମ୍ଭେ ଦୌଡ଼ି ଦୌଡ଼ି ପଳେଇ ଆସିଲ। ଭଗବାନ ଶ୍ରୀକୃଷ୍ଣ କହିଲେ, ଆରେ ମୟୂର, ଏତେ କଥା ନ କହି ମୋତେ ସମ୍ପୂର୍ଣ୍ଣ କଥାଟିକୁ କୁହ। ସେହି ସମୟରେ ମୟୂର କହିଲା, ପୂର୍ବ 6 ମାସ ହେବ ଆପଣଙ୍କ ଦ୍ୱାରରେ ବସି ଏହି ନାମ ଜପ କରୁଥିଲି, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, କିନ୍ତୁ ଆପଣ କେବେ ବି ମୋ ଉପରେ ଧ୍ୟାନ ଦେଲେ ନାହିଁ। ସେଥିପାଇଁ ମୁଁ ଶ୍ରୀ ରାଧାରାଣୀଙ୍କ ଉଆସକୁ ଚାଲିଗଲି। ଏହିଭଳି ଭାବରେ ମୟୂର ସବୁ ଘଟଣାକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଇଲେ। ସେହି ସମୟରେ ପ୍ରଭୁ କହିଲେ, ମୁଁ ତୁମ୍ଭକୁ କେବେ ପାଣି ପିଆଇ ନଥିଲି, ଏହା ମୋ ପାପ ଅଟେ। କିନ୍ତୁ ତୁମ୍ଭେ ଶ୍ରୀ ରାଧାରାଣୀଙ୍କ ନାମ ନେଇଛ, ଏହା ତୁମ୍ଭର ସୌଭାଗ୍ୟ ଅଟେ। ସେଥିପାଇଁ ମୁଁ ତୁମ୍ଭକୁ ଏକ ବରଦାନ ଦେଉଛି କି ଯେତେ ଦିନ ଯାଏ ଏହି ସୃଷ୍ଟି ରହିଥିବ, ସେତେ ଦିନ ଯାଏ ତୁମ୍ଭର ପଙ୍ଖ ମୋ ଶିଖରରେ ବିରାଜମାନ ରହିଥିବ ଏବଂ ମୋର ଯେଉଁ ଭକ୍ତ ଶ୍ରୀ ରାଧା ରାଣୀଙ୍କର ନାମ ନେବ, ସେ ବି ମୋର ଅତି ପ୍ରିୟ ଭକ୍ତ ହୋଇ ସେବକ ରହିବ। ଆଜିର ଏହି ସୁନ୍ଦର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ରାଧା, ଜୟ ଶ୍ରୀ ରାଧା କୃଷ୍ଣ ଲେଖିଦିଅନ୍ତୁ। ରହିଲି, ନମସ୍କାର।